ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ ଆଜି ଦିନ 11ଟା ସମୟରେ ବିଜେପି ପକ୍ଷରୁ 17 ଦଫା ଦାବିପତ୍ର ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ନବୀନ ଚନ୍ଦ୍ର ନାୟକଙ୍କୁ ପ୍ରଦାନ କରାଯାଇଥିଲା। ମୁଖ୍ୟତଃ ସରକାରୀ ଅଫିସରେ ସରକାରୀ କର୍ମଚାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ ଇତ୍ୟାଦି ସରକାରୀ ଯୋଜନାର କାମକୁ ପିସି ନେଇ ନିମ୍ନମାନର କାର୍ଯ୍ୟ କରୁଛନ୍ତି ବୋଲି ଏହି ଦାବିପତ୍ରରେ ଦର୍ଶାଯାଇଥିଲା। ରାଜ୍ୟ ସରକାରଙ୍କ ଅନେକ ତ୍ରୁଟି ଯଥା ନଗଡ଼ାରେ ଶିଶୁ ମୃତ୍ୟୁ, କଳାହାଣ୍ଡିରେ ଦାନ ମାଝୀ ରାସନ କାର୍ଡ ପାଇଁ ରାତି ଅଧରେ ମାଆମାନଙ୍କୁ ଜେଲରେ ଭର୍ତ୍ତି ଘଟଣା ରାଜ୍ୟ ସରକାରଙ୍କ ଶାସନର ଦୃଷ୍ଟାନ୍ତ ବୋଲି କହିଥିଲେ। ବ୍ଲକ ପରିସର ମଧ୍ୟରେ ଲାଗିଥିବା ଏକ ନୂଆଖାଇ ଭେଟଘାଟର ପୋଷ୍ଟର, ଯାହାକି 2 ମାସ ହେଲା ଲାଗିଥିଲେ ମଧ୍ୟ ବିଡିଓ ମହାଶୟ କାହିଁକି ଦୃଷ୍ଟି ଦେଉନାହାନ୍ତି? ନାୟକ ବାବୁ ଜାଣିଶୁଣି ଏପରି କାର୍ଯ୍ୟ କରୁଛନ୍ତି କି ଅବା ଜାଣିନାହାନ୍ତି ଯେ ସରକାରୀ ଅଫିସ ଭିତରେ ବ୍ୟାନର ପୋଷ୍ଟର ଲଗାଇବା ଏକ ଧର୍ତ୍ତବ୍ୟ ଅପରାଧ? ଏହା ବିରୁଦ୍ଧରେ କି ପ୍ରକାର ପଦକ୍ଷେପ ନେବେ ବୋଲି ବିଡିଓଙ୍କୁ ତୀବ୍ର ନିନ୍ଦା କରାଯାଇଥିଲା। ଏହି ଆନ୍ଦୋଳନରେ ପୂର୍ବ ବିଧାୟକ ଆଶାୟୀ ପ୍ରାର୍ଥୀ ଲକ୍ଷ୍ମଣ ବାଗ, ଆଦିବାସୀ ଜିଲ୍ଲା ସଂଗଠନ ସୁରେଶ ଭୋଇ, 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସିଗ୍ଧାରାଣୀ ମହାପାତ୍ର, ଜିଲ୍ଲା ଉପସଭାପତି ଶ୍ରୀବତ୍ସ ବେହେରା ଉପସ୍ଥିତ ରହି ଆନ୍ଦୋଳନକୁ ସଫଳ କରିଥିଲେ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ପାଣ୍ଡିଆପଥର ଗ୍ରାମରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଆସିକା ବ୍ଲକ ସମିତି ଅଧ୍ୟକ୍ଷ ହରେକୃଷ୍ଣ ମଳିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ଆସିକା ବିଡିଓ ଗାୟତ୍ରୀ ନାୟକ, ସମ୍ମାନିତ ଅତିଥି ଭାବେ ଆସିକା ଥାନା ଅଧିକାରୀ ବାଲେଶ୍ୱର ଗିଧି ପ୍ରମୁଖ ଯୋଗ ଦେଇଥିଲେ।
ସନ୍ତୋଷୀମା ଜୋତା ଦୋକାନ, ଯେଉଁଠି ମିଳେ ବିଭିନ୍ନ ନାମୀ ଦାମୀ କମ୍ପାନୀର ଜୋତା। ଏଠାରେ ଦୀପାବଳି ଉପଲକ୍ଷେ ମିଳୁଛି 20%ର ଡିସ୍କାଉଣ୍ଟ। ଆସନ୍ତୁ, ନିଜ ମନପସନ୍ଦର ଜୋତା କିଣି ଦୀପାବଳିକୁ ମନ ଖୋଲି ଉପଭୋଗ କରନ୍ତୁ। ସନ୍ତୋଷୀ ମା ଜୋତା ଦୋକାନ, ମଞ୍ଜୁରୀ ରୋଡ, ଭଦ୍ରକ। ପ୍ରୋପାଇଟର ରମାକାନ୍ତ ଖଣ୍ଡେଇ। ଅଧିକ ଜାଣିବାକୁ ଯୋଗାଯୋଗ କରନ୍ତୁ ଆମ ମୋବାଇଲ ନମ୍ବର 7854077455କୁ।
ଏହି ଅବସରରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଉପସ୍ଥିତ ଅତିଥିମାନେ ରକ୍ତଦାନ ମହାପୁଣ୍ୟ କାମକୁ ପ୍ରଶଂସା କରିବା ସହିତ ଅଧିକ ବ୍ୟାପକ ଭାବେ ରକ୍ତଦାନ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହା ସହିତ ଆସିକା ଥାନା ଅଧିକାରୀ ଶ୍ରୀ ବାଲେଶ୍ୱର ଗିଧି ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାରେ ସହାୟକ ହେବା ନିମନ୍ତେ ଶିବିରରେ ଯୋଗ ଦେଇଥିବା ଯୁବକମାନଙ୍କୁ ଆହ୍ୱାନ କରିଥିଲେ। ଏହି ରକ୍ତଦାନ ଶିବିର ବ୍ରହ୍ମପୁର ବ୍ଲଡ ବ୍ୟାଙ୍କ ଅଧିକାରୀ ଡକ୍ଟର ପ୍ରଭାତୀ ଦାସଙ୍କ ନେତୃତ୍ୱରେ 69 ୟୁନିଟ୍ ବ୍ଲଡ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଜେଡି ପୂର୍ବତନ ନଗର ସଭାପତି ସତ୍ୟନାରାୟଣ ସ୍ୱାଇଁ, ବସ୍ ମାଲିକ ସଂଘ ସଭାପତି ସୂର୍ଯ୍ୟକାନ୍ତ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଆଞ୍ଚଳିକ ମହାବିଦ୍ୟାଳୟର ଜାତୀୟ ସେବା ୟୁନିଟ୍ 1, ରେଡ୍କ୍ରସ୍, ସ୍କାଉଟ୍ ଓ ଗାଇଡ୍ ପକ୍ଷରୁ ମହାବିଦ୍ୟାଳୟ ପରିସରରେ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ କର୍ମଶାଳା ଏନ୍ଡିଆର୍ଏଫ୍ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନ ଏହାର ଅଧ୍ୟକ୍ଷତା କରିଥିଲେ। ପ୍ରଶିକ୍ଷକ ଶିବଶଙ୍କର ଦତ୍ତ ଓ ସୁବ୍ରତ କୁମାର ଭୋଇ ଛାତ୍ରଛାତ୍ରୀଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିପନ୍ନଙ୍କୁ କିପରି ସହାୟତା କରିପାରିବେ ସେ ସମ୍ପର୍କରେ ପ୍ରଶିକ୍ଷଣ ଦେଇଥିଲେ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଧୀରେ ଧୀରେ ଘନୀଭୂତ ହେଉଛି ଲଘୁଚାପ। ଆଜି ଏହା ଅବପାତରେ ରୂପ ନେଇପାରେ। ଏହାର ଆଗକୁ ଆହୁରି ଘନୀଭୂତ ହେବ। ଲଘୁଚାପ ପ୍ରଭାବରେ ଆଜି ରାତିରୁ ବର୍ଷା ହେବାର ଆଶଙ୍କା କରାଯାଉଛି। 19 ତାରିଖ ଓ 20 ତାରିଖରେ ବର୍ଷା ହେବାର ସମ୍ଭାବନା ରହିଛି। 21ରୁ ବର୍ଷାର ପରିମାଣ କମିବ। ତେବେ 23 ତାରିଖ ପୂର୍ବରୁ ବର୍ଷା ଛାଡ଼ିବାର ସମ୍ଭାବନା ନାହିଁ। ଅର୍ଥାତ୍ ବର୍ଷା ଦୀପାବଳି ଓ କାଳୀପୂଜାକୁ ବିଗାଡ଼ି ଦେବାର ଆଶଙ୍କା ରହିଛି। ଦକ୍ଷିଣ ଓଡ଼ିଶା ସହ ଉପକୂଳ, ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଧୀବରମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି।